ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଅଣ୍ଡା ମାଡ଼। ନିଜ ନିର୍ବାଚନ ମଣ୍ଡଳୀରେ ଅଣ୍ଡା ମାଡ଼ କରିଛନ୍ତି କିଛି ଯୁବକ। ଆଜି ଗୋଳମୁଣ୍ଡା କଲେଜର ଏକାଡେମିକ୍ ଉତ୍ସବରେ ଯୋଗ ଦେବାକୁ ଯାଇଥିବା ବେଳେ ତାଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ହୋଇଛି। ତେବେ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦଙ୍କ ସମର୍ଥକ ଅଣ୍ଡା ମାଡ଼ କରିଥିବା ସନ୍ଦେହ କରାଯାଉଛି। ପୂର୍ବରୁ ଦିବ୍ୟଶଙ୍କରଙ୍କ ଦୃଢ଼ ସମର୍ଥକ ଥିଲେ ବିନ୍ଦୁ ମହାନନ୍ଦ, କିନ୍ତୁ ତାଙ୍କୁ ଭିଜିଲାନ୍ସ କେସ୍ରେ ଫସାଇ ହଇରାଣ କରିବାରେ ବିନ୍ଦୁ ଓ ତାଙ୍କର ସମର୍ଥକ ବିଜେପିରେ ଯୋଗ ଦେଇଛନ୍ତି। ଜୁନାଗଡ଼ରେ ବିନ୍ଦୁଙ୍କ ବଡ଼ ସଂଗଠନ ଥିବାରୁ ଏଠାରେ ବିଧାୟକଙ୍କୁ ନାକେଦମ ହେବାକୁ ପଡୁଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଦିବ୍ୟଶଙ୍କର ମିଶ୍ରଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ କରାଯାଇଛି। ନିଜ ନିର୍ବାଚନ ମଣ୍ଡଳୀରେ ଅଣ୍ଡା ମାଡ଼ କରିଛନ୍ତି କିଛି ଯୁବକ। ଆଜି ଗୋଳାମୁଣ୍ଡା କଲେଜର ଏକାଡେମିକ୍ ଉତ୍ସବରେ ଯୋଗ ଦେବାକୁ ଯାଇଥିବା ବେଳେ ତାଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ହୋଇଛି। ସେ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦଙ୍କ ସମର୍ଥକ ଏହି ଅଣ୍ଡା ମାଡ଼ କରିଥିବା ସନ୍ଦେହ କରାଯାଉଛି। ପୂର୍ବରୁ ଦିବ୍ୟଶଙ୍କରଙ୍କ ଦୃଢ଼ ସମର୍ଥକ ଥିଲେ ବିନ୍ଦୁ ମହାନନ୍ଦ, କିନ୍ତୁ ତାଙ୍କୁ ଭିଜିଲାନ୍ସ କେସ୍ରେ ଫସାଇ ହଇରାଣ କରିବାରେ ବିନ୍ଦୁ ଓ ତାଙ୍କ ସମର୍ଥକ ବିଜେପିରେ ଯୋଗ ଦେଇଛନ୍ତି। ଜୁନାଗଡ଼ରେ ବିନ୍ଦୁଙ୍କ ବଡ଼ ସଂଗଠନ ଥିବାରୁ ଏଠାରେ ବିଧାୟକଙ୍କୁ ନାକେଦମ ହେବାକୁ ପଡୁଛି। ଅର୍ଥାତ୍ ଉଭୟଙ୍କ ମଧ୍ୟରେ ସମ୍ପର୍କ ତିକ୍ତତା କାରଣରୁ ବିନ୍ଦୁଙ୍କ ସମର୍ଥକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିବା ସନ୍ଦେହ କରାଯାଉଛି। ଯେତେବେଳେ ଆଜି ଗୋଳାମୁଣ୍ଡା କଲେଜର ଏକାଡେମିକ୍ ଉତ୍ସବ ଥିଲା, ଏଠାରେ ଯୋଗ ଦେବାକୁ ଯାଇଥିଲେ ଦିବ୍ୟଶଙ୍କର ମିଶ୍ର, ତ ସେହି ସମୟରେ ତାଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ହୋଇଛି। ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର ଯୋଡ଼ିଛନ୍ତି। ସୁଶାନ୍ତ, ଯେଉଁ ଖବର ଆସୁଛି ଯେ ଯେତେବେଳେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯାଇଥିଲେ, ତ ତାଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ହୋଇଛି, ସେ ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି। କୁହାଯାଉଛି ଯେ ଦିନେ ତାଙ୍କର ସମର୍ଥକ ଥିବା ବିନ୍ଦୁ ମହାନନ୍ଦ ତାଙ୍କରି ହିଁ ସମର୍ଥକ ଦିବ୍ୟଶଙ୍କର ମିଶ୍ରଙ୍କ ଗାଡ଼ି ଉପରକୁ ହିଁ ଆକ୍ରମଣ କରିଛନ୍ତି। ସେମାନଙ୍କ ସମ୍ପର୍କରେ ଗୋଟେ ପ୍ରକାର ତିକ୍ତତା କାରଣରୁ ଏହିଭଳି ସନ୍ଦେହ କରାଯାଉଛି। କ'ଣ ପୁରା ଘଟଣା ରହିଛି?
ଲିପି, ଆଜି ଯେତେବେଳେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ, ନିଜ ନିର୍ବାଚନ ମଣ୍ଡଳୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଗୋଲାମୁଣ୍ଡାକୁ ଯାଇଥିଲେ, ଗୋଲାମୁଣ୍ଡା ବ୍ଲକର ଏକାଡେମୀ କଲେଜର ଏକାଡେମିକ ଉତ୍ସବକୁ ଯାଇଥିଲେ, ସେତେବେଳେ କିଛି ଯୁବକ ଅଣ୍ଡାମାଡ଼ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ସେଟା ବିନ୍ଦୁ ମହାନନ୍ଦଙ୍କ ସମର୍ଥକ ବୋଲି। ଯେହେତୁ ଯେତେବେଳେ ଗତ ସରକାର ସମୟରେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ଦୃଢ଼ ସମର୍ଥକ ଥିଲେ ବିନ୍ଦୁ ମହାନନ୍ଦ ଏବଂ ଗୋଲାମୁଣ୍ଡା ବ୍ଲକର ଅଧ୍ୟକ୍ଷ ମଧ୍ୟ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଭିଜିଲାନ୍ସ କେସରେ ଫସାଇ ଜେଲ୍ କରିଦିଆ ବୋଲି ପୋଲିସ ଅଭିଯୋଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗତ ନିର୍ବାଚନ ହେଲା, ସେଇ ନିର୍ବାଚନରେ ସେ ବିଜେପିକୁ ସମର୍ଥନ କରିଥିଲେ ଏବଂ ବିଜେଡିକୁ ନାକେ ଦମ କରିଥିଲେ ଏବଂ ଯାହାଫଳରେ ଦିବ୍ୟଶଙ୍କର ମିଶ୍ର ବହୁତ କମ ବ୍ୟବଧାନରେ ମଧ୍ୟ ବିଜୟ ହେଇଥିଲେ। ଏବଂ ଗୋଲାମୁଣ୍ଡାରେ ଯେହେତୁ ବିନ୍ଦୁ ମହାନନ୍ଦ ବ୍ଲକ ଅଧ୍ୟକ୍ଷ ବର୍ତ୍ତମାନ ରହିଛନ୍ତି, ତ ତାଙ୍କର ଗୋଟେ ଦବଦବା ରହିଛି, ଯୋଉଥିପାଇଁ ସେ ବିଭିନ୍ନ ସମୟରେ ଯୋଉ ଦିବ୍ୟଶଙ୍କର ମିଶ୍ରଙ୍କୁ ହଇରାଣ କରିବା ବା ନାକେଦମ କରିବା ଚେଷ୍ଟା କରୁଥିଲେ ଏବଂ ଆଜି ସେଥିପାଇଁ ହିଁ ତାଙ୍କ ସମର୍ଥକମାନେ ତାଙ୍କୁ ଅଣ୍ଡାମାଡ଼ କରିଥିଲେ ଏବଂ କଳା ପତାକା ଗୋ ବ୍ୟାକ୍ ଦିବ୍ୟଶଙ୍କର ମିଶ୍ର ବୋଲି କହିଥିଲେ। ଫଳରେ ଗୋଟେ ହଟହଟା ହେବାକୁ ପଡିଥିଲା ଦିବ୍ୟଶଙ୍କର ମିଶ୍ରଙ୍କୁ।
ତେବେ ସୁଶାନ୍ତ, ଯାହା ଆପଣ ସୂଚନା ଦେଉଥିଲେ ଯେ ବିଜେଡିକୁ ନାକେଦମ କରିବାକୁ ଏମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କ ଭିତରେ କୁହାଯାଉଛି ଯେ କୁଆଡ଼େ ଦୃଢ଼ ସମର୍ଥକ ଥିଲେ ବିନ୍ଦୁ ମହାନନ୍ଦ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର, ତ କ'ଣ ଏମିତି ଘଟଣା ଘଟିଲା ଯାହାଫଳରେ ସେ ସମର୍ଥକ ବଦଳରେ ତାଙ୍କୁ ବିରୋଧ କରିବା, ତାଙ୍କୁ ପ୍ରତିବାଦ କରିବା, ଏଇଭଳି ଚିତ୍ର କାହିଁକି ଆସୁଛି?
ଦେଖନ୍ତୁ ଲିପି, ଯେତେବେଳେ ଗୋଲାମୁଣ୍ଡା ବ୍ଲକରେ ଅଧ୍ୟକ୍ଷ ଭାବରେ ବିନ୍ଦୁ ମହାନନ୍ଦ ଥିଲେ, ସେହି ସମୟରେ ଗତ ସରକାର ସମୟରେ ବିନ୍ଦୁ ମହାନନ୍ଦଙ୍କୁ ଭିଜିଲାନ୍ସ କେସରେ ଫସାଇ ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସେ ଜେଲ୍ ମଧ୍ୟ ଗଲେ ଏବଂ ତାଙ୍କର ଅଧ୍ୟକ୍ଷ ପଦ କିଛି ଦିନ ପାଇଁ ତାଙ୍କୁ ହରାଇବାକୁ ପଡ଼ିଲା। ପରବର୍ତ୍ତୀ ସମୟରେ ସେ ଅଧ୍ୟକ୍ଷ ପଦ ପାଇଲେ। ତ ସେ ତାଙ୍କର କହିବା କଥା, ବିନ୍ଦୁ ମହାନନ୍ଦଙ୍କ କହିବା କଥା ଯେ ଦିବ୍ୟଶଙ୍କର ମିଶ୍ର ତାଙ୍କୁ ଜାଣି ଶୁଣି ଫସାଇ ଦେଲେ ଏବଂ ଭିଜିଲାନ୍ସ କେସରେ ହଇରାଣ କଲେ। ସେଥିପାଇଁ ସେ ଗତ ନିର୍ବାଚନରେ ସିଧାସଳଖ ଭାବରେ ବିଜେପିକୁ ସମର୍ଥନ କଲେ, ବିଜେଡିକୁ ପ୍ରତ୍ୟାଖ୍ୟାନ କଲେ। ତେଣୁ ଯେହେତୁ ଗୋଲାମୁଣ୍ଡା ବ୍ଲକରେ ଗୋଟେ ବଡ ସଂଗଠନ ବିନ୍ଦୁ ମହାନନ୍ଦଙ୍କ ରହିଛି, ସେଥିପାଇଁ ଦିବ୍ୟଶଙ୍କରଙ୍କୁ ଏମିତି ହଇରାଣ ହେବାକୁ ପଡୁଛି ଏବଂ ଦିନେ ଯୋଉମାନେ ସମର୍ଥକ ଥିଲେ ସେମାନେ ବର୍ତ୍ତମାନ ଦିବ୍ୟଶଙ୍କରଙ୍କ ବିରୋଧୀ ସାଜିଛନ୍ତି।
ତ ଭିଜିଲାନ୍ସ ଲଗାଇ ଯାହା ସୂଚନା ରହିଛି, ବିନ୍ଦୁ ମହାନନ୍ଦଙ୍କୁ ହଇରାଣ କରୁଥିବା ଅଭିଯୋଗ ରହିଛି ଏବଂ ଯାହାର ପ୍ରତିବାଦ କରିବାକୁ ଯାଇ ସେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଏବଂ ଏବେ ଯେତେବେଳେ ଦିବ୍ୟଶଙ୍କର ମିଶ୍ର ନିଜ ନିର୍ବାଚନ ମଣ୍ଡଳୀରେ କୌଣସି କାର୍ଯ୍ୟକ୍ରମକୁ ଯାଉଛନ୍ତି, ତ ତାଙ୍କୁ ବିରୋଧର ସାମ୍ନା କରିବାକୁ ପଡୁଛି, ଯାହା ଆଜି ଦେଖିବାକୁ ମିଳିଥିଲା। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣମାନଙ୍କର ଅଧିକ ସୂଚନା ପାଇଁ।